ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଲେଖିଛନ୍ତି ଆଗତ ଭବିଷ୍ୟତ ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଏବେ ଟିଭିରେ ହେଉ, ସୋସିଆଲ ମିଡ଼ିଆରେ ହେଉ, ଦେଖାଯାଉଛି ଯେ ପରକୀୟା ପ୍ରୀତି, ସ୍ୱାମୀ ଥାଉ ଥାଉ ସ୍ତ୍ରୀମାନେ ସେମାନେ କ'ଣ କରୁଛନ୍ତି ନା ପରପୁରୁଷରେ ରତି କରୁଛନ୍ତି, ମନ ବଳାଉଛନ୍ତି। ଏମିତିକି ଛୋଟ ଛୋଟ ଛୁଆ ଗୁଡ଼ିକ ଛାଡ଼ି ସେମାନେ ପରପୁରୁଷ ସହିତ ଯାଉଛନ୍ତି। ତାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। କ'ଣ କହିଲେ? କହିଲେ ବିବାହ ସମ୍ବନ୍ଧେ ଅଗ୍ରଣୀ କୂଳ ନ ବିଚାରିବେ ପୁଣି। କଳିଯୁଗର ନାରୀମା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେମାନେ ବିବାହ ସମ୍ବନ୍ଧରେ କୂଳ ଧର୍ମ ଏଗୁଡ଼ିକ ସବୁ କେବେ ବିଚାର କରିବେନି। କହିଲେ ଯେ କନ୍ୟା ଯେ ବରେ ବରିବ, ସେଇ ଇଚ୍ଛା ସୁଖେ ବିବାହ ହେବ, ବେଶ୍ୟାକୁ ପାଇ ନିଜ ନାରୀ ଛାଡ଼ି ତା ପାଶେ କ୍ରୀଡ଼ା କରି। ଏଇଭଳି ବେଶ୍ୟାକୁ ପାଇ ନିଜ ନାରୀକୁ ଛାଡ଼ିବେ ଆଉ ତା ପାଶରେ କ୍ରୀଡ଼ା କରିବେ। ମହାପୁରୁଷ କହିଲେ ସେ ଯେଉଁମାନେ ବେଶ୍ୟାଗମନ କରନ୍ତି ସେମାନଙ୍କର କ'ଣ ଗତି ହୁଏ? କହିଲେ ସେ ଜନ ନିର୍ଧନ ହୋଇବ, ତାକୁ ସହାୟ କେ ନ ହେବ। ତେଣୁ ତାକୁ କିଏ ସହାୟ ହୋଇପାରିବେ ନାହିଁ ଯିଏ ନିର୍ଧନ ହେବ। ଭକ୍ତବନ୍ଧୁ, ଯିଏ ବେଶ୍ୟାଗମନ କରୁଛି। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ କୂଳ ଧର୍ମକୁ ଭୁଲିଣ, କୂଳ ଧର୍ମକୁ ଭୁଲିଣ, ଇଚ୍ଛା ମତେ ପୁଣି ବିବାହ ପୁଣ ଲୋ ଯାଇ ପୁଲ, ପିତାମାତାଙ୍କୁ ଦେଇ କଷଣ, ପିତାମାତାଙ୍କୁ ଦେଇ କଷଣ। କଳିଯୁଗରେ ପିତାମାତାଙ୍କ କଷ୍ଟରେ ନିଜ ଇଚ୍ଛାରେ ବିବାହ କରିବେ, କୂଳ ଧର୍ମ ଭୁଲିଯିବେ। ମହାପୁରୁଷ କହିଲେ ତେଣୁ ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ତେଣୁ ଏଭଳି ଭାବରେ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଯେଉଁ ସମୟ ଭିତରେ ବିବାହ କରି ଯେତେବେଳେ ଆପଣ ଘରକୁ ଆସିବେ ତାର ବଶତ୍ୱ ସ୍ୱୀକାର କରିବାକୁ ପଡ଼ିବ। ମହାପୁରୁଷ କହିଲେ ପୁରୁଷ ହୋଇବେ ନାରୀର ବଶ, ପିଣ୍ଡ ପାଇବେନି ପିତୃପୁରୁଷ, ନାରୀ ହସ୍ତରେ ସର୍ବଧନ ଦେଇ ମାଗିବେ ଭିକାରୀ ପରାଏ ହୋଇ। କଳିଯୁଗରେ ସ୍ୱାମୀମାନେ ସ୍ତ୍ରୀକୁ ରୋଜଗାର କରି ଆସି ଧନ ବଢ଼େଇ ଦେବେ, ହେଲେ ମାଗିଲା ବେଳକୁ ଭିକାରୀ ଭଳିଆ ମାଗିବି ଆଉ ତାଙ୍କଠାରୁ ଧନ ନେଇ ଖର୍ଚ୍ଚ କରୁଛୁ। ଏଇଭଳି ମଧ୍ୟ ମହାପୁରୁଷ ଲେଖିଛନ୍ତି, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, କଳିଯୁଗ ଭିତରେ ଯାହା ଲେଖିଛନ୍ତି ମହାପୁରୁଷ ତାହା କିଭଳି ଭାବରେ ସତ୍ୟ ହେଉଛି ଆପଣମାନେ ଏ ଘଟଣାର ସବୁ ଦେଖୁଛନ୍ତି। ତେଣୁ କଳିଯୁଗରେ ଯାହା ଲେଖା ହେଇଥିଲା ମାଳିକାରେ ତାହା ଆପଣମାନଙ୍କ ଆଗରେ ରଖିଲୁ। ଭିଡ଼ିଓକୁ ସେୟାର କରିବେ, କାହିଁକିନା ଅନେକ ଲୋକ କହୁଛନ୍ତି ମାଳିକା ହୋଇସାରିଲା ପରେ କହୁଛନ୍ତି, ହୋଇସାରିଲା ପରେ ନୁହେଁ, ବରଂ ଆଗୁଆ ଭବିଷ୍ୟତ ଆପଣମାନଙ୍କୁ କହିଲୁ। ଏଇଭଳି ଘଟଣା ସବୁ କଳିଯୁଗରେ କିଛି ଘଟିଲାଣି, ଆଉ ଆଗକୁ କିଛି ଘଟିବ। ଜୟ।